Welcome to Suagpur Lakshmi Puja Visarjan.
ତ hello guys, welcome back to my YouTube channel MDJ 03। ଯେନ୍ତିକି ଭାଇ ଦେଖିପାରୁଥିବ କି ଆମର ଗାଁର ନା ଆଜି ବିସର୍ଜନ। ତ ଭାଇ ମୁଁ ଇନଟା ଦେଖାଉଛି କି ଭାଇ କେମିତି ଅଛେ କାଣା ଅଛେ। ତ ଚାଲ ୟାର, ମୁଁ ଇନର ଭିଉ ଦେଖ। ଏଇଟା ଆଜି ଲକ୍ଷ୍ମୀ ପୂଜାର ବିସର୍ଜନ ହଉଛି ଯେ ଆପଣଙ୍କୁ କେମିତି ଲାଗୁଛି ଏଇଟା କାଣା?
ଆଜି ବିସର୍ଜନ ହଉଛେ।
ହଁ।
ଗାଁ ବସିଆ ଆମର ଯେତ୍କି ସୁହାଗପୁର ସମସ୍ତେ ମା ମହିଳା ସମସ୍ତେ ଯୁବକ ପିଢ଼ି ଯେତେ ଅଛନ୍ ସମସ୍ତେ ଆମର କମିଟି ପିଲା ସମସ୍ତେ ଅଛନ୍। ଆଜି ଏକତ୍ରିତ ହେଇକରି ଆଜି ଏନ୍ତା ଗୋଟେ ଜୋରସୋରରେ ଗୋଟେ ହଉଛେ, ତା ତ ମୁଇଁ କହିଲେ ନାଇଁ ହୁଏ, ଯିଏ ଦେଖବା ସେ ଜାଣବା।
ହଁ। ହଏ।
ପୁରା ଜୋରସୋରରେ ହଉଛେ, ମସ୍ତ କରି ହଉଛେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ହଉଛେ।
ହଁ। ହଁ।
ଆମେ ଗୋଟେ ମନ ଗୋଟେ ଆତ୍ମା ହେଇକରି ଆଜି ସୁହାଗପୁରର ସମସ୍ତ ଗ୍ରାମବାସୀ 5 ଦିନ ଧରିକରି ଆମର ପୂଜାଟା ଆମର ବସିଥିଲା।
ହଁ।
ଭଜନ କୀର୍ତ୍ତନ ସନ୍ଧ୍ୟା ସମୟରେ ବି ଆମର ଚାଲିଥିଲା।
ହଁ।
ନାଟ କୀର୍ତ୍ତନ ମାନେ ବି ବହୁତ ଭଳିଆ, ତାର ମାନେ ଏଣ୍ଟରଟେନମେଣ୍ଟ ଗାଁରେ ହିଁ କରି ଦୀର୍ଘ 30 ବର୍ଷ ହେଲା ଆମର ପୂଜା ଚାଲିଛେ।
ହଁ। ହଁ। ହଁ।
ଗାଁରେ ଗୋଟେ ଖୁସିର ମାହୋଲ।
ହଁ।
ସତରେ ମା ମହାଲକ୍ଷ୍ମୀ ଦୟାମୟୀ, ସ୍ନେହମୟୀ, ମମତାମୟୀ, ମଙ୍ଗଳମୟୀ, କରୁଣାମୟୀ, ଯେନ୍ ଆଖ୍ୟା ଦେଲେ ବି ତାର ମାନେ ମାଙ୍କର ସବୁଦିନ କରୁଣା ଆମର ଗ୍ରାମବାସୀକେ, ତାଙ୍କର ଚଲାପଥକେ ପୁଷ୍ପବୃଷ୍ଟି ହଉ, ଏଇଟା ହିଁ ଆମ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏତ୍କି କହି କରି ମୁଇଁ ବହୁତ ଖୁସିର ସହିତ ଆମର ବିସର୍ଜନ ସହିତ ଟିକେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ଆମେ କରାଉଛେ। ଆର।
ଦେଖିପାରୁଥିବ ଭାଇ, ହାଇ ଟିକେ କରିଦିଅ ସବୁ ଲୋକ। ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି।
ମାନେ ଦେଖିପାରୁଥିବ ଗାଇସ୍ କି ମା ଲକ୍ଷ୍ମୀଙ୍କ ଏବେ ବାହାର କରାଯାଉଛି।
ଜୟ ମା ଲକ୍ଷ୍ମୀ କି। ତ ଭାଇ ଦେଖିପାରୁଥିବ କି ଭାଇ ଏଇଟା ଆମର ବିସର୍ଜନ ଚାଲିছে, ଆମର ଦେପୁର ସୁହାଗପୁର ଦେପୁର ଯିବାର ଅଛି ଗାଇସ୍ ହେଲା। ଆର୍ ମା ଲକ୍ଷ୍ମୀକେ ଏଇଟା ଆନା ଯାଉଛେ ଗାଇସ୍। ଜୟ ଜୟ ଜୟ। ଏ ଦେଖିପାରୁଥିବ କି ଗାଇସ୍, ମୂର୍ତ୍ତି ଆକ୍ଚୁଆଲି ନା ଲଦା ଗଲା ନା ୟାର, ଏବେ ବିସର୍ଜନ ଲାଗି ରେଡି ହେଇଯିବା। ଆର୍ ଭାଇ ମାନେ ଦେଖିପାରୁଥିବ, ବଜା ବାଲା ମାନେ ବି ଗାଇସ୍ ଦେଖିପାରୁଥିବ କି ସବୁ।
ତ ଭାଇ ଆମେ ଆନିକରି ଆସିଛୁଁ ଭାଇ ଜଗା ବଲିଆର ବ୍ୟାଣ୍ଡ ହେଲା। ତ ବ୍ୟାଣ୍ଡ ନେ ଭାଇ ନୋ କମ୍ପ୍ରମାଇଜ ୟାର, ଦେଖିପାରୁଥିବ କି ଖତରନାକ ବାଲା ନେକ୍ସଟ ଲେଭେଲ ବାଲା ଆଣିଛୁ ଆମେ।
ଏକ ନମ୍ବର କାକା।
ଭାଇ କାଣା କହିବି ଏଇଟା ମୁଇଁ, ଚାଲ ମୁଇଁ ତମକେ ଦେଖେଇ ଦଉଛେ ଭାଇ ପ୍ରୋସେସନ୍ ହେଲା। ତ ଦେଖିପାରୁଥିବ ଗାଇସ୍ କି ଭିଡ଼ ଭାଡ଼ ଏତେ ଅଛି ଆମର ଗାଁନେ ଭାଇ, ପୁରା ଖତରନାକ ବାଲା ଏଇଟା ଅଛି ହେଲା। ତ ଗାଇସ୍, ଦେଖିପାରୁଥିବ ଭାଇ, ଘଣ୍ଟ ବଜା ଚାଲିছে ହେଲା। ତ ଗାଇସ୍, ଏଇଟା ଦେଖିପାରୁଥିବ ଭାଇ, ଟିକେ ବୁଡ଼ି ଗୁଡ଼ି ନା ଭାଇ ନା ପୁରା ହେଲା। ଆଉ ଦେଖିପାରୁଥିବ କି ଭାଇ, ଆମର ଗାଁର ନା ସବୁ ବର୍ଷ ଭାଇ ଲକ୍ଷ୍ମୀ ପୂଜା ଏମିତି ଧୁମାଲ ହେସି ଭାଇ। ଦେଖିପାରୁଥିବ ଭାଇ, କାଣା ହଉଛେ ପୁରା ଧୁମାଲ। ତ ଭାଇ, ଆମେ ଯେନ୍ ବ୍ୟାଣ୍ଡ ବଜା ଆଣିଛୁ ଭାଇ, ତାର ନାଁ ହେଲା ଦେଖିପାରୁଥିବ କି ଜଗା ବଲିଆ ଭାଇ ହେଲା। ଆମର ସବୁ କମିଟି ପିଲାମାନେ ଗାଇସ୍ ସେଟା ଦେଖିପାରୁଥିବ ଆପଣମାନେ।
ହଉଛେ ଏଇନା ହେଲା, ଯେନ୍ତିକି ଦେଖିପାରୁଥିବ କି ଭାଇ ଡ୍ୟାନ୍ସର ଡ୍ୟାନ୍ସ ହଉଛେ। ଏଇଟା ତ ଦୁଇ ପାର୍ଟିରେ ଏଇଟା ଭାଇ ଡ୍ୟାନ୍ସ ହଉଛେ ହେଲା। ହେଲା ତ ଗାଇସ୍, ଦେଖିପାରୁଥିବ ଭାଇ ଡ୍ୟାନ୍ସ। ତ ଆମର ପଡ଼ା ଲୋକ ଭାଇ ଏଇଟା ସବୁ ଆଇଛନ୍, ଛକକେ ଆଇଛନ୍, ଏଇଟା ଦେଖିପାରୁଥିବ ଆପଣମାନେ। ତ ଗାଇସ୍, ଆର୍ ଗୋଟେ ଜିନିଷ ଦେଖବାକେ ମିଲୁଛେ କି ମୋର୍ କାକା ଭାଇ ଏଇଟା ଦେଖିପାରୁଥିବ ଆପଣମାନେ କି ବାହାନ ଫୁଟଉଛନ୍। ଲଗାଅ କାକା। ଭାଇ ସାହେବ, ଏଇଟା ଫୁଟେଇଲେ କେମିତି ଲାଗୁଛି?
ମୁଁ ହାରାହାରି 40 ବର୍ଷ ହେଲା ବାଣ ଫୁଟାଇବାର ଅଭ୍ୟାସ ମୋର ବହୁତ ଅଛି।
ଭଲ ଭାବରେ ହଉଛି ତ।
ଭାଇ, ଗାଁ ଲୋକ ପୁରା ସବୁ ଖୁସି ନେ ଅଛନ୍ ୟାର। ଦେଖିପାରୁଥିବ କି ଆମର ଯେହେତୁ ମା ଲକ୍ଷ୍ମୀ ଯାଉଛନ୍ ବିସର୍ଜନ ହେଲା, ଦେଖିପାରୁଥିବ ଭାଇ। ଆକ୍ଚୁଆଲି ନା ଭାଇ, ତଲପଡ଼ାରୁ ଏଇଟା ଆମର ଉପରପଡ଼ା ଆସି ସାରିଛୁ, ଯେନ୍ତା କି ଆପଣମାନେ ଦେଖିପାରୁଥିବ ହେଲା। ଆମର ଉପରପଡ଼ା ଏଇଟା ଆକ୍ଚୁଆଲି ଛକ ଅଛି ଗାଇସ୍ ହେଲା। ତ ଭାଇ, ଗାଁର ଲେଡ଼ିଜ୍ ମାନେ ଦେଖିପାରୁଥିବ ଭାଇ ପୁରା। ଦେଖିପାରୁଥିବ କି ଭାଇ କେତେ ଖୁସିରେ ଡ୍ୟାନ୍ସ କରୁଛନ୍ ଭାଇ, ଦେଖିପାରୁଥିବ ଆପଣମାନେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି। ତ ଗାଇସ୍, ଏଇଟା ଆକ୍ଚୁଆଲି ନା ଦେଖିପାରୁଥିବ କି ଭାଇ ଆମେ ଉପରପଡ଼ା ଆସି ସାରିଛୁ ହେଲା। ତ ସବୁ ବର୍ଷ ଭାଇ ଆକ୍ଚୁଆଲି ଏମିତି ଏକା ହେବା ଭାଇ, ଯେମିତି କି ଆପଣମାନେ ଦେଖିପାରୁଥିବ କି ଉପରପଡ଼ା ତକ ଆମେ ଆସି ସାରିଛୁ ଭାଇ। ଆକ୍ଚୁଆଲି ନା ଭାଇ ଦେପୁର ଯିମୁ, ବେଶୀ ଲେଟ୍ ହେଇଗଲା ୟାର ବାହାରି ବାହାରିଲା। ତ ଭାଇ ସବୁ ବର୍ଷ ଏମିତି ହଉ, ମୁଇଁ ଏଇଟା ଏକା ଚାହୁଁଥିମି ଭାଇ ୟାର। ଆମର ଧମାକା ଭାଇ, ଆମର ସୁହାଗପୁର ଆକ୍ଚୁଆଲି ଭାଇ ଧମାକା ଏଇଟା ହେଲା। ତ ଆପଣମାନେ ଦେଖିପାରୁଥିବ କି ଭାଇ ମୁଇଁ ଇନର ସିନ୍ ତମକେ ଦେଖେଇ ଦଉଛେ କି ଏମିତି କାଣା ଅଛି। ଚାଲ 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 ଚାଲ, ଏକ ନମ୍ବର ପୁରା। ଦେଖିପାରୁଥିବ ଭାଇ, ଗାଡ଼ି ଫୁଲ୍ ମଡିଫାଇଡ୍ ହେଇଛେ। ତ ଭାଇ ଦେଖିପାରୁଥିବ ଆମର। ତ ଭାଇ ଯେନ୍ତି କି ଦେଖିପାରୁଥିବ କି ଭାଇ ଆପଣମାନେ, ଆମେ ଉପରପଡ଼ାରୁ ଏଇଟା ବାହାରି ଗଲୁ ଭାଇ ଦେପୁର ଚୌକକେ ହେଲା। ଦେପୁର ଚୌକକେ ବାହାରି ଗଲୁ। କାଣା ଭାଇ, ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଭାଇ ମାନେ ବି ଭାଇ ପୁରା ଫୁଲ୍ ଜୋଶ ନେ ଅଛନ୍ ହେଲା। ଦେଖିପାରୁଥିବ ଆପଣମାନେ।
କହୁଛନ୍ତି ଆର୍ ଦେଖିପାରୁଥିବେ ଆପଣମାନେ। ତ ଆମେ ଏଇ ଲୋକ ପଳେଇ ଆସିଲୁ, ଗାଁ ଲୋକ ତ ନେନେ ଭାଇ ହେଲା। ତ ଚାଲ ୟାର ଭାଇ, ଆଗକେ ମୁଇଁ ଯାଇକରି ତମକେ ଦେଖଉଛେ କି ଭାଇ କାଣା ଆଗଲ ଆଗକେ ଯିମା ହେଲା। ଆକ୍ଚୁଆଲି ନା ଭାଇ, ଆମେ ବାହାରି ଗନୁ ଦେପୁରକେ, ଆର୍ ଦେପୁରକେ ଯାଇକରି ଭାଇ ସେନ ରିଆକ୍ସନ୍ ଦେଖୁଛେ, ପବ୍ଲିକ ରିଆକ୍ସନ୍ କି ଭାଇ କାଣା ଅଛେ କାଣା ନାଇଁ ହେଲା। ତ ଚାଲ ୟାର ଯିମା ଦେପୁର।
ହଁ, ଚାଲ।
ଦେଖିପାରୁଥିବ କି ଦେପୁର କଲୋନୀ ପଡ଼ା ଆସି ଯାଇଛୁଁ ଭାଇ, ଆର୍ ଇନର୍ ଭିଡ଼ ଦେଖିପାରୁଥିବ ଭାଇ କି ଏନ୍ତି କାଣା ଅଛେ ହେଲା। ସେ ପଡ଼ାରୁ ବି ଭାଇ ଏନେକେ ଦେଖବାକେ ସବୁ ଲୋକ ଭାଗି ଆସିଛନ୍ ହେଲା। ଆପଣମାନେ ଯେନ୍ତି କି ଦେଖିପାରୁଥିବ ଭାଇ କି ଭିଡ଼ କେନ୍ତି ହେଲା। ଭାଇ, ପୁରା ଦେପୁର ଛକ ନେ ଏଟା ଧୁମାଲି ଯାଉଛେ ଗାଇସ୍, ଦେଖିପାରୁଥିବ ଆପଣମାନେ ହେଲା। ଦେପୁର ଛକ ନେ ଗାଇସ୍, ଏଟା ଧୁମାଲି ହେଇଛେ ଆର୍ ରିଆକ୍ସନ୍ ଦେଖେଇ ଦଉଛେ ହେଲା। ପବ୍ଲିକ ରିଆକ୍ସନ୍ ଦେଖେଇ ଦଉଛେ ଗାଇସ୍, ଏଟା ଦେଖିପାରୁଥିବ ଚାରିଆଡ଼େ।
ଜୟପୁର ଛକ ନେ ଭାଇ ପୁରା ଧମାକା ହେଇଯାଉଛି। ଏଇଟା ଦେଖିପାରୁଥିବ କି ଜୟପୁରର ରିଆକ୍ସନ୍ ଦେଖିପାରୁଥିବ ଭାଇ, କେମିତି କାଣା ଅଛି ପବ୍ଲିକ ରିଆକ୍ସନ୍ ହେଲା। ଆର୍ ଆମ ସୁହାଗପୁରରେ ଭାଇ ସବୁ ବର୍ଷ ଯେବେ ବି ହେସି ଫୁଲ୍ ଧମାଲ ହେସି ଗାଇସ୍। ଜୟ ମା ଲକ୍ଷ୍ମୀ ପ୍ରଭୁ। ଏବେ ଭାଇ ବନ୍ଧକେ ଯିବା ଲାଗି ଆର୍ ଖନେକ ଦୂର ଅଛେ ନା, ଆପଣମାନେ ଯେନ୍ତି ଦେଖିପାରୁଥିବ ଗାଇସ୍ ହେଲା। ଭାଇ ଜୟପୁର ନେ ପୁରା ଧମାଲ ହେଇଯାଉଛେ ହେଲା। ଦେଖିପାରୁଥିବ ଗାଇସ୍, ଜୟପୁର ନେ ପୁରା ଫୁଲ୍ ଧମାଲ। ତ ଗାଇସ୍, ଯେନ୍ ଜାଗା ନେ ମାକେ ବିସର୍ଜନ କରବାର ଥିଲା ଗାଇସ୍, ସେ ଜାଗାକେ ଖେଟି ଯାଇଛୁ। ଦେଖିପାରୁଥିବ କି ଏଇଟା ମାନେ ସବୁ ଓହ୍ଲାଇବାର ଲାଗି ସବୁ ରେଡି କରାଯାଉଛେ ଗାଇସ୍ ହେଲା। ଆର୍ ମା ଲକ୍ଷ୍ମୀକେ ଦେଖି ପାରୁଥିବ ୟାର, ଲାଷ୍ଟ ଥର ଦେଖିଦିଅ ମା ଲକ୍ଷ୍ମୀକେ ହେଲା ଭାଇ, ଏଇଟା ଦେଖିପାରୁଥିବ। ଲାଷ୍ଟ ଥର ଟିକେ ମା ଲକ୍ଷ୍ମୀକେ ଦେଖିଦିଅ ଭାଇ। ଆର୍ ଆକ୍ଚୁଆଲି ନା ବେଶୀ ଥଣ୍ଡା ବି ଲାଗିଯାଉଛେ, ତ ଜଲ୍ଦି ଟିକେ ବିସର୍ଜନ କରିଦେ କରି ଘରକେ ବି ଯିବାର ଅଛେ ହେଲା। ଜୟ
ଜୟ ମା ଲକ୍ଷ୍ମୀ କି
ଜୟ, ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ। ମା ସବୁ ବର୍ଷ ଏମିତି ହଉଥିବ ପ୍ରଭୁ।
ଜୟ ମା ଲକ୍ଷ୍ମୀ କି
ଏ ଜୟ, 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 ଜୟ।
ଦେଖି
ଗାଇସ୍, ଦେଖି ପାରୁଥିବ ୟାର, ମାକେ ଆଜି ଥରେ କିଟା ଦେଖି ଦେଇଛ ୟାର, ଠିକ ଅଛି। କାଣା ଭାଇ ବୋଲ ତ। ତ ମା ଲକ୍ଷ୍ମୀ କେ ଆଜି ଥରେ ଦେଖି ଦେଇଥିବ ଗାଇସ୍ ହେଲା, ଦେଖିପାରୁଥିବ ଆପଣମାନେ, ଏଇଟା ଥରେ ଏକା ଦେଖିପାରବେ ୟାର। ଜୟ ମା ଲକ୍ଷ୍ମୀ। ଆକ୍ଚୁଆଲି ନା ଗାଇସ୍, ଆମର ବିସର୍ଜନ ସରିଯାଇଛି ହେଲା, ଦେଖିପାରୁଥିବ। ତ ଚାଲ ଆମ କାକାକେ ଟିକେ ପଚାରମା। ତ ଗାଇସ୍, ଆକ୍ଚୁଆଲି ନା ଆମର ପୂଜା କମିଟିର ରୋହିତ ବିଶ୍ୱାଳ ଅଛନ୍ ପ୍ରେସିଡେଣ୍ଟ ହେଲା, ତ ତାଙ୍କର କିଛି ଗୋଟେ ଶୁଣମା ଭାଇ, ଚାଲ। ତ କାକା, ବିସର୍ଜନ ବାବଦେ କିଛି ଗୋଟେ କୁହ।
ଜୟ ମା ଲକ୍ଷ୍ମୀ। ଆଉ ମା ମହାଲକ୍ଷ୍ମୀଙ୍କର କୃପାରୁ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଆମର ମହାଲକ୍ଷ୍ମୀ ପୂଜା ସୁହାଗପୁର ଗ୍ରାମରେ ସମାପନ ହେଇଛେ। ଆଜି ବିସର୍ଜନ କାର୍ଯ୍ୟକ୍ରମ ରଖାଯାଇଥିଲା।
ଆଉ ସମସ୍ତଙ୍କର ପ୍ରୟାସରେ ବହୁତ ସୁନ୍ଦର ଭାବରେ ଆମର ବ୍ୟାଣ୍ଡ ବାଜା ସହିତ ସମସ୍ତ ଗ୍ରାମବାସୀମାନେ ମିଶିକିରି ଆଜି ବିସର୍ଜନଟା ହେଇଛେ। ଆଉ ଏଠି ଆମର ବଡ଼ ଭାଇମାନେ ମଧ୍ୟ ବହୁତ ଦାୟିତ୍ୱ ନେଇଥିଲେ, ତ ସମସ୍ତେ ସାଙ୍ଗରେ ଅଛନ୍। ଆଉ ଆମର କନାବୀରାର ମେଲୋଡ଼ି ବ୍ୟାଣ୍ଡ ପାର୍ଟି ମଧ୍ୟ ଆସିଥିଲା। ଆଉ ବହୁତ ସୁନ୍ଦର ଭାବରେ ଆମ ଗାଁ ଠାରୁ ଉଦୟପୁରର ବଡ଼ବନ୍ଧ ପୋଖରୀ ପର୍ଯ୍ୟନ୍ତ ଆମର ବିସର୍ଜନ କାର୍ଯ୍ୟକ୍ରମଟା ଆୟୋଜନ ହେଇଥିଲା। ଆଉ ସମସ୍ତଙ୍କର ମଙ୍ଗଳ କାମନା କରିବି, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍, ସୁଖରେ ରଖନ୍। ଆଉ ଆଶା କରିବି ସମସ୍ତଙ୍କ ସହଯୋଗ ଏମିତିକି ରହିବା। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଧୁମଧାମରେ ଆମର ଏଇସବୁ କାର୍ଯ୍ୟକ୍ରମ ରଖାଯିବା। ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ସମସ୍ତଙ୍କୁ ନମସ୍କାର।
ତ ଏବେ ଆମ କାକାକେ ଟିକେ କିଛି ଗୋଟେ ପଚରିମା, ଆମ କାକାକେ କେନ୍ ଦାୟିତ୍ୱ ଦିଆଯାଇଥିଲା, କାଣା କରାଯାଇଥିଲା, ଆମ ସବେ କାକାକେ ହେଲା। ତ କିଛି ଗୋଟେ କୁହ କାକା।
ଆମର ସୁହାଗପୁର ଗ୍ରାମରେ ଆଜି ବିସର୍ଜନ ଉତ୍ସବଟା ଏମିତି ସୁପରିଚାଳନା ହେଇଛି ଯେ ଆମର ଯେତିକି ପିଲାମାନେ ଯେତିକି ସହଯୋଗ, ଯାହାର ଦାୟିତ୍ୱ ସେ ନିଭେଇ କରି ପରିଚାଳନା କରି କରି ଆଣିକରି ମା ମଲକ୍ଷ୍ମୀ ବିସର୍ଜନ କରାହଉଛେ। ଆରୁ ଆମର ଯେତିକି ଆମର ଗାଁର ସମସ୍ତେ ଲେଡ଼ିଜ୍ ମାନେ ସବୁ ପ୍ରତ୍ୟେକ ଛୁଆନୁ ପିଲା ପର୍ଯ୍ୟନ୍ତ ପୁରା ଖୁସି ବାସିରେ ପୁରା ଭଗବାନ ଏମିତି ଆମକୁ ସବୁଦିନ ଦେଇଥାଉ ମା ଲକ୍ଷ୍ମୀକୁ ଅପାର କରୁଣା। ଜୟ ମା ମହାଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ତ ଆମ ଅଜା ଗୋଟେ କହିମା କି ବିସର୍ଜନ ବାବଦେ ସେମାନେ ବି କିଛି ଗୋଟେ କହିବେ ଦାଦା ଗୋଟେ, ଠିକ୍ ଅଛେ। ତ ଦାଦା, ବିସର୍ଜନ କେମିତି ଲାଗଲା ଆରୁ କାଣା ହେଲା ଟିକେ କଣ?
ଆମର ଗାଁର ବିସର୍ଜନଟା ବହୁତ ବଢ଼ିଆ ଲାଗଲା। କାଣା କି ଆମର ଗାଁର ପିଲାମାନଙ୍କର ବହୁତ ସହଯୋଗ ଅଛି ନା। 32 ବର୍ଷ ଧରିକରି ଆମେ ପୂଜା କରି ଆସୁଛୁ। 32 ବର୍ଷ ଭିତରେ ପୂଜା ତ ହେତେ ଚାଲିଛି। ଘରେ ଘରେ ପୂଜା କଲେ ଲକ୍ଷ୍ମୀ ପୂଜା ଘରଟା ଚାଲିଛି। ଏଇଟା ହଉଛି ଆମେ ସମସ୍ତେ ମିଳିମିଶି କରି ଯେନ୍ ପୂଜାଟା କଲୁ, ମିଶିଗଲା ପରେ ତାପରେ ଜବରଦସ୍ତ ହେଇଗଲା, ଉତ୍ସାହ ବଢ଼ିଗଲା।
ଉତ୍ସାହ ବଢ଼ିଗଲା।
ଉତ୍ସାହ ହେଇକରି ବ୍ୟାଣ୍ଡ ପାର୍ଟି କଲୁ, ନାଟ କଲୁ, କୀର୍ତ୍ତନ କଲୁ, ଏନ୍ତା କରି ଆଗ୍ରହ ସହକାରେ ବହୁତ ପୂଜା ପାଠ କରି କରି ବହୁତ ପଇସା ପତ୍ର ଖର୍ଚ୍ଚ କରି କରି ଯାହା ବି ଆରେଞ୍ଜମେଣ୍ଟ ଆଦାୟ ବି ହେଇଥିଲା।
ଆଦାୟ ବି ସେମିତି ହେଇଥିଲା।
ପିଲାମାନଙ୍କର ସହଯୋଗ, ଏବେ ନୂଆ ପିଲାମାନେ ଯେନ୍ଟା ରହିଲେ, ନୂଆ ପିଲାମାନେ ବି ସହଯୋଗ କଲେ। ଆମେ ତ ସବୁଦିନ କରି ଆସୁଥିମୁ କେଁ। ପୂଜା ପାଠଟା ଆରମ୍ଭ କରୁ ଆମେ ଯେତେ ବୟୋଜ୍ୟେଷ୍ଠ ଲୋକମାନେ ଥିଲେ, ତାପରେ ଆମେ ମାନେ, ତାପରେ ଆସ୍ତେ ଆସ୍ତେ ତମେ ମାନେ ଆସିଲ। ଆସିଲା ପରେ ଏଇ ସବୁ ଜିନିଷ ଚାଲିଛେ, ବହୁତ ବଢ଼ିଆ ହେଲା ସୁରୁଖୁରୁରେ। ବର୍ତ୍ତମାନ ବିସର୍ଜନ କାର୍ଯ୍ୟକ୍ରମ ଦେପୁରକେ ଆସିକରି ଆମେ ଦେପୁର ବଡ଼ବନ୍ଧରେ ଏବେ ବିସର୍ଜନ କରାଯାଉଛି, ସମାପ୍ତ କରିଦେନୁ।
ବହୁତ ଆନନ୍ଦର ଉତ୍ସାହ ସହିତ ବିସର୍ଜନ ହେଇଛେ।
ବହୁତ ବଢ଼ିଆ।
ମାତାଙ୍କର ଅପାର କରୁଣାରୁ ଜୟ ମା ମହାଲକ୍ଷ୍ମୀ ମାତା।
ଜୟ ମା ଅନ୍ନଦାତ୍ରୀ ମହାଲକ୍ଷ୍ମୀ କି
ଜୟ।
ତ ଭାଇ, ଯଦି ଭିଡ଼ିଓ ଯଦି ଭଲ୍ ଲାଗିଥିବା ପରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବ ଭାଇ। ଗୁଟେ ଭିଡ଼ିଓ ଲାଗି ବହୁତ ସାରା ମେହନତ ଲାଗ୍ସି ୟାର। ତ ଚାଲ, ଜୟ ମା ଲକ୍ଷ୍ମୀ।